ବିଧବା ହେଲେ ସଧବା। ପୁଣି ଥରେ ନିଜ ସ୍ୱାମୀଙ୍କୁ ଦ୍ୱିତୀୟ ଥର ପାଇଁ ବିବାହ କଲେ ସ୍ତ୍ରୀ। ବେଦିରେ ବସି ହୋମ ନିଆଁକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ସାଜିଲେ ସଧବା। ଏଭଳି ଘଟଣା ଘଟିଛି ବୋରିଗୁମା ବ୍ଲକ ବିଷୟପୁରଠାରେ। ଆଉ ଏହି ପତି ପତ୍ନୀ ହେଉଛନ୍ତି ଘାସି ଅମାନତ୍ୟ ଓ ସୁବର୍ଣ୍ଣା ଅମାନତ୍ୟ। ଦାଦନ ଖଟିବାକୁ ଯାଇ ନିଖୋଜ ହୋଇଯାଇଥିଲେ ସ୍ୱାମୀ। 8 ମାସ ପରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ଖବର ପାଇ ସାଇ କୁଟୁମ୍ବଙ୍କ ସହ ଶୁଦ୍ଧିକ୍ରିୟା ସାରି ବିଧବା ହୋଇଥିଲେ ପତି ସୁବର୍ଣ୍ଣ।
ଇଏ ତ ବହୁତ ଦିନ ହେଲା ବାହାରକୁ ପଳେଇଥିଲା, ମରିଗଲା ବୋଲିକିରି ଆମେ ଜାଣିଥିଲୁ। କିନ୍ତୁ ପୁନର୍ବାର ସିଏ ଆସିଲା ଆଉ ଆମର ହିନ୍ଦୁ ଧର୍ମ ଉପରେ, ନୀତି ଉପରେ ପୁନର୍ବାର ବିବାହ କରାଗଲା। ଆଉ ଆମ ଗାଁବାସୀ ବହୁତ ଖୁସି ହେଉଛି ଉପରେ।
ଘରୁ ଯିବାର 2 ବର୍ଷ ପରେ, ଅର୍ଥାତ୍ ଗତ 2 ମାସ ତଳେ ଗାଁରେ ଘାସି ହାଜର ହେବା ଦେଖି ସମସ୍ତେ ଚକିତ ହୋଇଯାଇଥିଲେ। କୁଳ ସମାଜର ସଭାପତିଙ୍କ ଉପସ୍ଥିତିରେ ବୈଠକ ବସିଥିଲା ଏବଂ ତାଙ୍କ ପରମ୍ପରା ଅନୁଯାୟୀ ପୁଣି ଥରେ ବୈଦିକ ରୀତିରେ ଦୁଇ ସ୍ୱାମୀ ସ୍ତ୍ରୀଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗ୍ରାମର ଶିବ ମନ୍ଦିରଠାରେ ବ୍ରାହ୍ମଣ ଶ୍ରୀ ଡମ୍ବୁରଧର ଦାସ ଦୁହିଁଙ୍କ ବିବାହ ସମ୍ପନ୍ନ କରିଥିଲେ। ବିବାହ ପରେ ଖୁସି ଅଛନ୍ତି ପତ୍ନୀ ସୁବର୍ଣ୍ଣା।
କାମ ଯାଇଥିଲା। ଖୋଜି ବୋଲଲା କେ ବାରିର ଲାଇ ଖୋଜି ନ ନେଲା। ସେମିତି ବୋଲଲା କିନି ଖୋଜି ଖୋଜି ଚାକଲୁ, ନ ମିଳିଲା। କାମ ଯାଇଥିଲା। କାମ ଯାଇଥିଲା, ଖୋଜି ବୋଲଲା ନ ବାହାରିଲା କିନି ମରିଗଲା ବୋଲି କହିଲା। ମରିଗଲା ବୋଲଲା କେ ଆମେ ଚୁଡ଼ି ମାଲି ଦଶା କ୍ରିୟା କରଲୁ।
ଯାଇଥିଲି ମୁଁ କାମ କରିବା ପାଇଁ। ସେଠି ଅଧା ବାଟରେ ମରିଗଲା ବୋଲି ମୋତେ କୋଉଠି ଫିଙ୍ଗି ଦେଇଥିଲେ, ମୁଁ ଜାଣିନାହିଁ। ହଁ, ଯାଇକରି ମୁଁ ମରିଯାଇଥିଲି ରାତି ଅଧା ବାଟରୁ। ମୁଇଁ ରାତି 4ଟା ବେଳକୁ ଉଠିକରି ବଞ୍ଚିଲି। ବଞ୍ଚିକରି ମୁଁ ଟାଉନରେ ଯାଇ ଭିକ ମାଗି ଖାଇ ସବୁ ସଂସାର ବୁଲିକିରି ଆସିଲି। ବେଙ୍ଗଲୋର ପଳାଇଲି। ବେଙ୍ଗଲୋରଠୁ ଆସିଲି 2 ବର୍ଷ ପରେ। ସେଠି ରହିଲି। ମୋର ଘର ପରିବାର କେମିତି ଅଛି, କିସ ଅଛି, ସବୁ ଯାକ ମୁଇଁ ଦେଖିବା ପାଇଁ ଆସିଲି।
ଘାସିଙ୍କ ଫେରିବା ପରେ ପୁରା ଗାଁ ଖୁସି ଥିବା ବେଳେ ପୁଣି ଥରେ ନୂଆ ସଂସାର କରିବେ ପତି ପତ୍ନୀ। କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।